କର୍ମଚାରୀ ଦ୍ୱାରା ମହାମୃତ୍ୟୁଞ୍ଜୟ ମହାଯଜ୍ଞ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ଥିବା TRB Jindal Steel and Power Limited ପକ୍ଷରୁ ମହାମୃତ୍ୟୁଞ୍ଜୟ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜିନ୍ଦଲ କଲୋନୀରେ ରହିଛି ଏକ ନୀଳକଣ୍ଠେଶ୍ୱର ମନ୍ଦିର। ସମସ୍ତଙ୍କ ମନରେ ରହିଛି ଭକ୍ତିର ଭାବନା। ମନର ଭକ୍ତି ଭାବନାରୁ ସୃଷ୍ଟି ହେଲା ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ କରିବା ମହାମୃତ୍ୟୁଞ୍ଜୟ ମହାଯଜ୍ଞ। ମହାମୃତ୍ୟୁଞ୍ଜୟ ମହାଯଜ୍ଞ ଦ୍ୱାରା ଦେଶ, ରାଜ୍ୟ, ଆମ କଲୋନୀରୁ କରୋନା ମହାମାରୀ ହଟାଇବା, ଆମେ ସୁରକ୍ଷିତ ରହିବା ସହ ଆମ ଜିନ୍ଦଲ କମ୍ପାନୀ କର୍ମଚାରୀମାନେ ସୁରକ୍ଷିତ ରହିବେ। ଏଣୁ ମହାମୃତ୍ୟୁଞ୍ଜୟ ମହାଯଜ୍ଞ ନିମନ୍ତେ କଲୋନୀବାସୀ ଆରମ୍ଭ କଲେ ଆୟୋଜନ। ଜିନ୍ଦଲ ପ୍ରଶାସନ ବିଭାଗର ସୁଦାମ ମହାକୁଡ଼ୁ ସହଯୋଗରେ ଜିନ୍ଦଲ କମ୍ପାନୀର ଉପସଭାପତି ତଥା ଟେନ୍ସା ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ରଙ୍କୁ ଜଣାଇଲେ। ଶ୍ରୀ ପାତ୍ରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ମହାମୃତ୍ୟୁଞ୍ଜୟ ମହାଯଜ୍ଞର ଶୁଭାରମ୍ଭ। ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 2 ଦିନ ଧରି ଯଜ୍ଞ ହେଲା। ଯଜ୍ଞ ନିମନ୍ତେ ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ବ୍ରାହ୍ମଣମାନଙ୍କୁ ଡକାଯାଇ କରାଗଲା। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଯାଇ 1 ଲକ୍ଷ ଆହୁତି ଦିଆଯାଇଥିଲା। ପ୍ରଥମ ଦିନ କଲୋନୀର ମହିଳା ଓ ପୁରୁଷମାନେ କଳସ ଶୋଭାଯାତ୍ରାରେ ନଦୀରୁ ପାଣି ଉଠାଯାଇଥିଲା। ଯଜ୍ଞ ସମାପନ ପରେ ପୁଣି କଳସକୁ ନଦୀରେ ଭସାଇ ଦିଆଯାଇଥିଲା। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠରେ ପାରିପାର୍ଶ୍ୱିକ ଅଞ୍ଚଳ ଭକ୍ତି ଭାବନାରେ ଉଲ୍ଲସିତ ହୋଇଉଠିଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶରତ କିଶୋର ପଣ୍ଡା, ଅଭିମନ୍ୟୁ ସାମଲ, ସୁଦାମ ମହାକୁଡ଼, ଏସ୍ ଏସ୍ ବିଶ୍ୱାଳ, ଡିପି ଜେନା, ରଞ୍ଜିତ ମହାକୁଡ଼, ତପନ ପତି, ରାଜେଶ ମିଶ୍ର, ଦୁର୍ଯ୍ୟୋଧନ ବାରିକ ସମେତ କଲୋନୀର ସମସ୍ତ ମହିଳା କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶେଷରେ ସମୂହ ପ୍ରସାଦ ସେବନ କରିଥିଲେ। ଜିନ୍ଦଲର ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ ଏହି ମହାମୃତ୍ୟୁଞ୍ଜୟ ମହାଯଜ୍ଞ ସମାପନ ହୋଇଥିଲା। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।